ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ଧରାପଡ଼ିଲା ଆତଙ୍କବାଦୀ ଷଡ଼ଯନ୍ତ୍ର। ଏନକାଉଣ୍ଟର ପରେ ପାଞ୍ଚ ଆତଙ୍କବାଦୀ ଗିରଫ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୋମବାର ସକାଳେ, ମାନେ ଆଜି ସକାଳେ, ନୂଆଦିଲ୍ଲୀର ସକରପୁର ଅଞ୍ଚଳରୁ ଅନ୍ୟୁନ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ସେଲ୍ ଗିରଫ କରିଛି। ଗିରଫ ଆତଙ୍କବାଦୀମାନେ କେଉଁ ଆତଙ୍କବାଦୀ ସଂଗଠନ ସହ ଅନୁବନ୍ଧିତ, ତାହା ଜଣାପଡ଼ିନାହିଁ। ସେମାନଙ୍କ ମଧ୍ୟରୁ ତିନି ଜଣ ଜାମ୍ମୁ ଓ କାଶ୍ମୀରରୁ ଆସିଥିବା ବେଳେ ଅନ୍ୟ ଦୁଇ ଜଣ ଆସିଛନ୍ତି ପଞ୍ଜାବରୁ। ପ୍ରାପ୍ତ ସୂଚନା ଅନୁସାରେ, ସ୍ପେଶାଲ ସେଲ୍ ଅଧିକାରୀମାନଙ୍କ ସହ ଗୁଳି ବିନିମୟ ପରେ ସମ୍ପୃକ୍ତ ଆତଙ୍କବାଦୀମାନେ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରାଯାଇଛି। ଦିଲ୍ଲୀ ପୋଲିସ ଟିମ୍ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ଭଣ୍ଡୁର କରି ଜାତୀୟ ରାଜଧାନୀ ଅଞ୍ଚଳର ଖାନ ମାର୍କେଟ ଅଞ୍ଚଳରୁ ଜୈଶ ଏ ମହମ୍ମଦର ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାର 20 ଦିନ ପରେ ଆଜିର ଘଟଣାଟି ଘଟିଛି। ସେମାନଙ୍କଠାରୁ ପୁଲିସ ଦୁଇଟି ଅର୍ଦ୍ଧ ସ୍ୱୟଂକ୍ରିୟ ପିସ୍ତଲ ସହ 10ଟି ଅଫୁଟା ଗୁଳି ଉଦ୍ଧାର କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ଧରାପଡ଼ିଲା ଆତଙ୍କବାଦୀ ଷଡ଼ଯନ୍ତ୍ର। ଏନକାଉଣ୍ଟର ପରେ ପାଞ୍ଚ ଆତଙ୍କବାଦୀ ଗିରଫ ହୋଇଛନ୍ତି ଏବଂ ଦିଲ୍ଲୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଛି ଦିଲ୍ଲୀ ପୋଲିସ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।